ଅସହାୟ ଗରିବଙ୍କ ପାଇଁ ସେ ଭଗବାନ। ଉଡିଯାଉଥିବା ଚଢେଇର ବୁଝିଛନ୍ତି ପେଟର ବେଦନା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଶେଖ୍ କାସିମ ମାନବ ସେବାକୁ ମହତ୍ ସେବା ବୁଝି ଗରିବଙ୍କ ମୁହଁରେ ଦେଉଛନ୍ତି ଦୁଇ ମୁଠା ଆହାର। ମାଗଣାରେ ଭଳିକି ଭଳି ରନ୍ଧା ଖାଦ୍ୟ ପରସୁଥିବା ବେଳେ 50ରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାଙ୍କ ମୁହଁରେ ଫୁଟାଉଛନ୍ତି ହସ।
ଗୁରୁବାର ଗୁରୁବାର ଦିନ ଭାତ ଦଉଛି ଆମର ପୁର ଲୋକକୁ, ଆଉଛୁ, ଖାଇକରି ଯାଉଛୁ।
ଆଚ୍ଛା, କେମିତି ଲାଗୁଛି?
ସ୍ୱାଦ ଲାଗୁଛି। ହଁ, ତୋର ଭାତ, ତରକାରୀ, ଡାଲି ସବୁ ଦଉଛି ଆକା।
ପେଟ ପୁରା ଦଉଛି?
ପେଟ ପୁରା ଦଉଛି। ଆମେ ଇଚ୍ଛା ଆକା କେତେ ଖାଇଲେ ମିଶା ଦେବ ଆକା।
ମୋ ଶ୍ରଦ୍ଧାରେ ମୁଁ ଅଛି। ସେ ମୋ ଭଗବାନ ମୋ ଭଲ ଆଖି କରି ଦେଖିଲା ପରେ ଭଲ ମୋ ପିଲା ଚାଲ ସମସ୍ତେ ଭଲ ଅଛନ୍ତି, ଭଲ ବାଟ ଗାଇଲି। ମୋ ଯୋଉଟେ ବରକତ ଥିବା ବାଟ ଚାଲ ଦେବା ପଡ଼ିକିରି ସେ ଚେଷ୍ଟାରେ ମୁଁ ଏଇଟା ଆରମ୍ଭ କଲି। ବୁଢ଼ା ବୁଢ଼ୀ ଲୋକ ପାଇଁ, ଅସହାୟ ଲୋକ, ମୋର ଭଲ କେତେ ଲୋକ ଥିବ ଭୋକରେ ମରିବା ଲୋକ ବି, ତା ଲୋକ ବି କିଛି ହେଲେ ଟିକେ ଦେବାର ଅଛି ବୋଲିକିରି ସେ ଭାବନାରେ ମୁଁ ଏଠି ଆରମ୍ଭ କଲି।
2 ବର୍ଷ ହେଲା ଏଭଳି ମହତ୍ କାମ କରୁଛନ୍ତି ସେ। ମାଂସ ଦୋକାନରୁ ଯାହା ରୋଜଗାର ହୁଏ, ସେଥିରୁ କିଛି ଅଂଶ ସେ ଗରିବଙ୍କ ପାଇଁ ଖର୍ଚ୍ଚ କରନ୍ତି। ପ୍ରତି ଗୁରୁବାର ଖାଦ୍ୟ ରାନ୍ଧି ପରସନ୍ତି। ମୁସଲମାନ ହୋଇ ବି ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ନାହିଁ। ପରିବାରର ସମସ୍ତେ ତାଙ୍କୁ ସମର୍ଥନ କରୁଥିବା ବେଳେ ଆଗକୁ ପୁଅ ମଧ୍ୟ ଏହାକୁ ଚାଲୁ ରଖିବେ ବୋଲି କହିଛନ୍ତି ଶେଖ୍।
पहले गरीब हालत में थे, अभी थोड़ा अल्लाह अच्छे से देखे हैं, थोड़ा बरकत मिला, इसलिए गरीबों को थोड़ा पेट भराते हैं और कुछ नहीं। वो थोड़ा व्यापार चला है, व्यापार चला के इधर में गरीबों को खाना दे रहे हैं।
ଗୋଟେ ଦିନ, ସପ୍ତାହ ଗୋଟେ ଦିନ, ଗୁରୁବାର ଦିନ ଖାଇବାକୁ ଦେବି ବୋଲି ଆମ ବାପା କହିଲେ। ତା ଆମ ବାପାଙ୍କ କଥା ହିଁ ସେଇ ହିସାବରେ କାମଟା କାର୍ଯ୍ୟଟା ଚଲାଉଛୁ। ମୁଁ ବି ଭାବୁଛି ଆଗାମୀ ଦିନରେ ଭଗବାନ ଭଲ ଦେଖିଲେ ବାପାଙ୍କର କଥାଟା ମୁଁ ବି ରଖିବି ବୋଲି ଚାହୁଁଛି।
40ରୁ 50 ଜଣକୁ ମାଗଣାରେ ଆହାର ପ୍ରତ୍ୟେକ ଗୁରୁବାର ଦିନ ଯୋଗାଇ ଆସୁଛନ୍ତି। ଏପରି କାର୍ଯ୍ୟକୁ ଏହି ଅଞ୍ଚଳରେ ଦେଖି କାସିମକୁ ଧନ୍ୟବାଦ ଜଣାଉଛନ୍ତି। କଲ୍ୟାଣସିଂହପୁର, ସୁରେଶ କୁମାର ପାଢ଼ୀ, ନନ୍ଦିଘୋଷ ଟିଭି।